ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଗଳିବା ନେଇ ବିଜେପି ଯେଉଁ ମନ୍ତବ୍ୟ ଦେଇଛି, ତାକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗଣେଶ୍ଵର ବେହେରା। ସେ କହିଛନ୍ତି, ବିଜେପିର ଅନୀଳ ବିଶ୍ୱାଳଙ୍କ ମନ୍ତବ୍ୟ ବ୍ୟଥିତ କରୁଛି, କାରଣ ସେ ନିଜ ସରକାରର ଦୋଷ ଦେଖୁନାହାନ୍ତି, ସମାଧାନ ପାଇଁ ତାଙ୍କର ଦରଦ ନାହିଁ। ମେଘନାଦ ପାଚେରୀର ସଂରକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର, ସେ କ'ଣ କରୁଛି? ନୂଆ ସରକାର ଜୁନ୍ରୁ ଦାୟିତ୍ୱ ନେଲେଣି, କିନ୍ତୁ କାହିଁକି ପ୍ରତିକାର କରାଗଲାନି? ସରକାରଙ୍କ ନଜରକୁ ଆସିଲାନି କେମିତି? ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା କରିଛି କି? ରାଜ୍ୟ ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ବୋଲି ଯାହା କୁହାଯାଉଛି, ଏ ସିଦ୍ଧାନ୍ତରେ କେମିତି ସେମାନେ ପହଞ୍ଚିଲେ? ତାଙ୍କର ବୈଷୟିକ ଜ୍ଞାନ ଅଛି କି ନାହିଁ? ଏମିତି କହିବା ଅର୍ଥ ପର୍ବତକୁ ଢେଲା ମାରିବା। ଏହାର ବିଚାର ରାଜ୍ୟବାସୀ କରିବେ। ପରିକ୍ରମା ପ୍ରକଳ୍ପ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଏହାକୁ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ଅଭିଯୋଗ କରିଛନ୍ତି ଗଣେଶ୍ଵର ବେହେରା।
ମେଘନାଦ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡି ଅନୁଭବ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି, ସେତିକି ମଧ୍ୟ ବିସ୍ମିତ କରୁଛି ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଛି? ଅଙ୍ଗୁଳି ନିର୍ଦ୍ଦେଶଟା କେଉଁଠିକି ହେବା ଦରକାର?